ସାରା ବିଶ୍ବରେ ଆତଙ୍କିସ୍ତାନ ଭାବେ ଜଣାଶୁଣା ପାକିସ୍ତାନ। ହେଲେ ଏବେ କ୍ରିକେଟ ପଡିଆରେ ବି ଏହାର ଖେଳାଳିଙ୍କଠାରୁ ଦେଖିବାକୁ ମିଳିଛି ଏଭଳି ଆଚରଣ। ଏସିଆ କପ୍ରେ ଭାରତ ବିପକ୍ଷ ସୁପର ଫୋର୍ ମ୍ୟାଚ୍ରେ ପାକିସ୍ତାନୀ ଖେଳାଳି ଦେଖି ଲାଗୁଥିଲା ଯେମିତି ସେମାନେ କ୍ରିକେଟ ଖେଳିବାକୁ ଆସିନାହାନ୍ତି। ସେମାନଙ୍କଠାରୁ ଇଏ ଆଚରଣ ଦେଖିବା ପାଇଁ ମିଳିଥିଲା, ସତେ ଯେମିତି ସେମାନେ ଆତଙ୍କବାଦୀ ଭଳି ଆଚରଣ ଏବଂ ଉଚ୍ଚାରଣ ବି କରୁଥିଲେ। ତେବେ ଅବସର ଥିଲା ଏସିଆ କପ୍ 2025ର, ଆଉ ମ୍ୟାଚ୍ ଥିଲା କ୍ରିକେଟର, ଅର୍ଥାତ୍ ମୁକାବିଲା ଥିଲା କ୍ରିକେଟର। ଆଉ କ୍ରିକେଟ ପଡିଆରେ ଏଭଳି ଭାବରେ ଆଚରଣ ଆପଣ ଦେଖୁଛନ୍ତି। ଆମେ ଆପଣଙ୍କୁ ଦୁଇଟି ଚିତ୍ର ଦେଖାଇବୁ। ଗୋଟିଏରେ ହେଉଛି ସାହିବଜାଦା ଫରହାନଙ୍କର ଚିତ୍ର ଆପଣମାନେ ଦେଖିବେ ଏବଂ ଅନ୍ୟଟିରେ ଆପଣମାନେ ଦେଖିବେ ହାରିସ ରଫକୁ। ଇଏ ଚିତ୍ର ଆପଣମାନେ ଦେଖୁଛନ୍ତି, ସାହିବଜାଦା ଫରହାନ, ଯିଏକି 34 ବଲରେ 50 ରନ୍ କରିଥିଲେ। ଇଏ ତାଙ୍କ କ୍ୟାରିୟରର ପ୍ରଥମ ଅର୍ଦ୍ଧଶତକ ଥିଲା। ଆଉ ଯେତେବେଳେ ଅର୍ଦ୍ଧଶତକ ସେ କରିଥିଲେ, ସେତେବେଳେ ବ୍ୟାଟକୁ ଉପରକୁ ଉଠାଇକି 1 2 3 ସଟ୍ରେ ଗୁଳି ଚାଳନା କରିଥିଲେ। ଆପଣମାନେ ପୂର୍ବରୁ ଏମିତି ହୁଏତ କେବେ ବି ହେଲେ ଦେଖିନଥିବେ। ଯେତେବେଳେ କିଏ ଅର୍ଦ୍ଧଶତକ କରନ୍ତି ବା ଶତକ ହାସିଲ କରନ୍ତି, ବ୍ୟାଟକୁ ଉପରକୁ ଉଠାନ୍ତି କିମ୍ବା ବ୍ୟାଟକୁ ଉଠାଇ ହାତ ଉପରକୁ କରନ୍ତି କିମ୍ବା ପଡ଼ିଆରେ ଗୋଟେ ରାଉଣ୍ଡ ଦୌଡୁଥିବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖିଛନ୍ତି। କିନ୍ତୁ ଏଭଳି ଦୃଶ୍ୟ କେବେ ଆପଣମାନେ ଦେଖିଛନ୍ତି କି ଦର୍ଶକ ବନ୍ଧୁ, ଯେ ଯେତେବେଳେ ଜଣେ କ୍ରିକେଟ ଖେଳାଳି ଅର୍ଦ୍ଧଶତକ ହାସିଲ କରୁଛି ଆଉ ଏହି ସମୟରେ ବ୍ୟାଟକୁ ଉପରକୁ ଉଠେଇକି 1 2 3 ସଟ୍ରେ ବନ୍ଧୁକ ଚାଳନା କରୁଛନ୍ତି? ଇଏ ପ୍ରକୃତରେ କ୍ରିକେଟ ଖେଳୁଥିଲେ ନା କ୍ରିକେଟ ପିଚ୍ରୁ ବନ୍ଧୁକ ଚାଳନା କରୁଥିଲେ? ଯେତେବେଳେ ଏହି ଫଟୋ ସାମ୍ନାକୁ ଆସିଲା, ଏହି ଭିଡିଓ ଯେତେବେଳେ ସାମ୍ନାକୁ ଆସିଲା, ସୋସିଆଲ ମିଡିଆରେ ଇଏ ପୁରା ଚର୍ଚ୍ଚା ଆଲୋଚନା ହେଉଥିଲା। ସମାଲୋଚନାର ଫରହାନକୁ ଶିକାର ହେବା ପାଇଁ ବି ପଡିଥିଲା, କାରଣ ସମସ୍ତେ ଏ ପ୍ରଶ୍ନ ପଚାରିଥିଲେ, ପାକିସ୍ତାନ ପ୍ରକୃତରେ ଏଠାକୁ କ୍ରିକେଟ ଖେଳିବା ପାଇଁ ଆସିଛି ନା କ୍ରିକେଟ ଖେଳ ସହିତ ଏମାନେ ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ଏବଂ ଏମାନେ ନିଜେ ମଧ୍ୟ ଆତଙ୍କବାଦୀ? ଏକଥା ଆମେ କହୁନୁ, ଏକଥା ଯେଉଁ ଫ୍ୟାନ୍ସ ମାନେ ରହିଛନ୍ତି, ଯେଉଁ ଦର୍ଶକ ମାନେ ରହିଛନ୍ତି, ଯେଉଁମାନେ କାଲି କ୍ରିଜକୁ ଆସିଥିଲେ, ପାଭିଲିୟନକୁ ଆସିଥିଲେ କ୍ରିକେଟ ଦେଖିବା ପାଇଁ, ସେମାନଙ୍କର ଇଏ ଶବ୍ଦ ରହିଥିଲା। କାରଣ ଏଇ ଯୋଉ ପାକିସ୍ତାନୀ କ୍ରିକେଟର ମାନେ ରହିଥିଲେ, ଏମାନଙ୍କ ଆଚରଣ ଏବଂ ଉଚ୍ଚାରଣ କିଛି ଏଭଳି ଦେଖାଦେଇଥିଲା ଯେ ଯେତେବେଳେ ସାହିବଜାଦା ଫରହାନ ଅର୍ଦ୍ଧଶତକ କରିଥିଲେ, ସେତେବେଳେ ବ୍ୟାଟକୁ ଉପରକୁ ଉଠାଇକି ବନ୍ଧୁକ ଚାଳନାର ଜେସ୍ଚର ଦେଇଥିଲେ ଏବଂ ଏହାକୁ ନେଇ ସବୁ ସୋସିଆଲ ମିଡିଆରେ, ସବୁ ଗଣମାଧ୍ୟମରେ ଚର୍ଚ୍ଚା ହେଇଥିଲା, ଆଲୋଚନା ହେଇଥିଲା, ତାଙ୍କୁ ସମାଲୋଚନା ବି କରାଯାଇଥିଲା। ପ୍ରକୃତରେ ସାହିବଜାଦା ଫରହାନ କଣ ଦେଖାଇବା ପାଇଁ ଚାହୁଁଥିଲେ? ଏବଂ ଇଏ ପୁଣି ଥରେ ପ୍ରମାଣିତ କରିଦେଇଛନ୍ତି, ଯାହା ଚର୍ଚ୍ଚା ଆଲୋଚନା ହେଉଛି ସୋସିଆଲ ମିଡିଆରେ ଏବଂ ଗଣମାଧ୍ୟମରେ ଏବଂ ଜାତୀୟ ଗଣମାଧ୍ୟମରେ ମଧ୍ୟ, ଯେ ଇଏ ଆତଙ୍କବାଦକୁ କିଭଳି ଭାବରେ ପ୍ରୋତ୍ସାହନ ଦେଉଛନ୍ତି। ଏବଂ ଅନ୍ୟ ଗୋଟିଏ ଚିତ୍ର ଆପଣମାନେ ମଧ୍ୟ ଦେଖୁଛନ୍ତି, ଆପଣଙ୍କ ଟିଭି ସ୍କ୍ରିନରେ ରହିଛି ଯେ ପାକ୍ କ୍ରିକେଟରଙ୍କ ଆତଙ୍କୀ ଆଚରଣ। ଇଏ ହେଉଛନ୍ତି ହାରିସ ରଫଙ୍କ ଅଭଦ୍ରାମୀ। ପ୍ରଥମେ କଣ କରିଥିଲେ ହାରିସ ରଫ? ଶୁଭମନ ଗିଲ୍ ଏବଂ ଏହା ସହିତ ଅଭିଷେକ ଶର୍ମାଙ୍କ ସହିତ ଯୁକ୍ତିତର୍କ କରିଥିଲେ। ଯେତେବେଳେ ତାଙ୍କ ସହିତ ଯୁକ୍ତିତର୍କ ହେଇଥିଲା, ଏହା ପରେ ପରେ ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ହାରିସ ରଫଙ୍କର ରାଫେଲ ଡାଉନ ହେଉଥିବାର ଚିତ୍ର ସେ ଦେଖେଇଥିଲେ। ଅର୍ଥାତ୍ ତାଙ୍କର ଯେଉଁ ଜେସ୍ଚର ରହିଥିଲା, ପ୍ଲେନ୍ କ୍ରାସ୍ ହବାର କିମ୍ବା ରାଫେଲ କ୍ରାସ୍ ହବାର ଦୃଶ୍ୟ ସେ ଦେଖେଇଥିଲେ। ସେତେବେଳେ ଦେଖେଇଥିଲେ ଯେତେବେଳେ ସେ ବାଉଣ୍ଡରୀ କଡ଼ରେ ଥିଲେ ଏବଂ ବାଉଣ୍ଡରୀ କଡ଼ରେ ଯେତେବେଳେ ସେ ଫିଲ୍ଡିଂ କରୁଥିଲେ, ସେତେବେଳେ ଏ ଚିତ୍ର ସାମ୍ନାକୁ ଆସିଥିଲା। ଆଉ ସେଇ ସମୟରେ ଦର୍ଶକମାନଙ୍କ ମୁହଁରୁ କୋହଲି, କୋହଲି, କୋହଲି ବୋଲି ଶୁଣିବା ପାଇଁ ବି ମିଳିଥିଲା, ଚିତ୍କାର ଶୁଣିବା ପାଇଁ ମିଳିଥିଲା। ଆପଣ ଦୁଇଟି ଚିତ୍ର ଦେଖୁଛନ୍ତି। ଗୋଟିଏ ପଟେ ଚିତ୍ର ଆପଣ ଦେଖନ୍ତୁ, ଯେ କି ସାହିବଜାଦା ଫରହାନ ରହିଛନ୍ତି। ବ୍ୟାଟ୍ର ଜେସ୍ଚରକୁ ଆପଣ ଦେଖନ୍ତୁ। ବ୍ୟାଟ୍ର ଜେସ୍ଚର ପୁରାପୁରି ବନ୍ଧୁକ ପରିଚାଳନାର ଜେସ୍ଚର ଦେଖେଇଥିଲେ। ଅର୍ଥାତ୍ ଇଏ କହିଦେଉଛନ୍ତି ଯେ ଆମେମାନେ ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଛୁ ଏବଂ ଆମେମାନେ କ୍ରିକେଟ ଖେଳରେ ବି ଆତଙ୍କବାଦର ଜେସ୍ଚର ଯେତେବେଳେ ସାମ୍ନାକୁ ଆସୁଛି, ଇଏ ପ୍ରମାଣିତ କରୁଛି ଯେ କ୍ରିକେଟରେ ଏମାନେ ଆତଙ୍କବାଦୀ ଭଳି ଦର୍ଶକଙ୍କୁ ନଜର ଆସୁଛନ୍ତି। ଏବଂ ଅନ୍ୟପଟେ ଆପଣ ମଧ୍ୟ ହାରିସ ରଫଙ୍କର ଚିତ୍ର ଆପଣମାନେ ଦେଖୁଛନ୍ତି, ଯେତେବେଳେ କ୍ରିଜରେ ସେ ପ୍ରଥମେ ଆସିଥିଲେ, ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମାଙ୍କ ସହିତ ଅଭଦ୍ରାମୀ କରିଥିଲେ, ତାଙ୍କ ସହିତ ପାଟିତୁଣ୍ଡ ହେଇଥିଲା। ପ୍ରଥମେ ଅଭିଷେକଙ୍କ ସହିତ ପାଟିତୁଣ୍ଡ ହେଇଥିଲା, ତାପରେ ଗିଲ୍ ମଧ୍ୟ ଅଭିଷେକକୁ ସପୋର୍ଟ କରିଥିଲେ। ଏହାରି ପରେ ପରେ ସଙ୍ଗେ ସଙ୍ଗେ ରଫଙ୍କର ମଧ୍ୟ ଏକ ଚିତ୍ର ସାମ୍ନାକୁ ଆସିଥିଲା, ଯୋଉ ସମୟରେ ସିଏ ଫିଲ୍ଡିଂ କରୁଥିବାର ଚିତ୍ର ଦେଖିବା ପାଇଁ ମିଳିଥିଲା ଆଉ ଫିଲ୍ଡିଂ ସମୟରେ ହାତରେ ସେ ରାଫେଲ ଡାଉନ ହେଉଥିବାର ଚିତ୍ର ଦେଖିବା ପାଇଁ ମିଳିଥିଲା। କିନ୍ତୁ ଏଠି ପ୍ରଶ୍ନ ଉଠିଛି, କଣ ଏଇ ଜେସର ନିହାତି ଭାବରେ ଦରକାର ଥିଲା? ଯେତେବେଳେ ଆମେ କ୍ରିକେଟର କଥା କହୁଛେ, ଯେତେବେଳେ ଦର୍ଶକମାନେ ଆସିଛନ୍ତି କ୍ରିକେଟ ଖେଳ ଦେଖିବା ପାଇଁ, ଏହି ସମୟରେ ଏଭଳି ଭାବରେ ଜେସର କଣ ପ୍ରକୃତରେ ଇସାରା କରୁଛି? କାରଣ କଣ ନିହାତି ଦରକାର ଥିଲା କି ଏଭଳି ଭାବରେ ବ୍ୟାଟକୁ ଗନ୍ କରିବାର? ଇଏ ହେଉଛି, ସମସ୍ତେ ଏକଥା ବି କହୁଛନ୍ତି, it is an insulting act, this is same. କାରଣ ଏହି ଜେସର ପରେ ସବୁ ଗଣମାଧ୍ୟମରେ କଥା କୁହନ୍ତୁ, ସୋସିଆଲ ମିଡିଆ କଥା କୁହନ୍ତୁ, ଏହାକୁ ନେଇ ଚର୍ଚ୍ଚା ଏବଂ ଆଲୋଚନା ହେଇଥିଲା। ଆଉ ଇଏ ବିଗେଷ୍ଟ ଟେରିରିଜିମର ଷ୍ଟେଟ୍ ବୋଲି ମଧ୍ୟ ଅନେକ ଯେଉଁ ଫ୍ୟାନ୍ସ ମାନେ ରହିଥିଲେ, ସିଏ ତାଙ୍କ ପ୍ରତିକ୍ରିୟାରେ କହିଥିଲେ। ଏବଂ କ୍ରିକେଟ ମଇଦାନରୁ ବନ୍ଧୁକ, ଇଏ ପ୍ରକୃତରେ କଣ ଇସାରା? ପାକିସ୍ତାନ କ୍ରିକେଟର ମାନେ କ୍ରିକେଟରେ ବି ବନ୍ଧୁକ ଚଲାଇ ପାରନ୍ତି ନା ଇଏ କ୍ରିକେଟର ମାନେ ବି ଆତଙ୍କବାଦୀ? ଏକଥା ବି ଶୁଣିବା ପାଇଁ ମିଳିଥିଲା ଫ୍ୟାନ୍ସ ମାନଙ୍କ ପକ୍ଷରୁ। ଏବଂ ଏ ଚିତ୍ର ଯେତେବେଳେ ସାମ୍ନାକୁ ଆସିଥିଲା, ସମସ୍ତଙ୍କୁ ମର୍ମାହତ ବି କରିଥିଲା ଏବଂ ପାକିସ୍ତାନ ପୁଣି ଥରେ ତାର ଆଚରଣ ଏବଂ ଉଚ୍ଚାରଣକୁ ସବୁ ଦର୍ଶକଙ୍କ ସାମ୍ନାରେ ପୁଣି ଥରେ ଦେଖେଇ ଦେଇଥିଲା ଏବଂ ଅଭିହିତ କରିଥିଲା। କିଛି ଫ୍ୟାନ୍ସ ମାନଙ୍କର ପ୍ରତିକ୍ରିୟା ଆସିଛି, ଆସନ୍ତୁ ନଜର ପକାଇ ନେବା।
मैच बहुत अच्छा था, बट जो पाकिस्तानी प्लेयर्स के जो जेस्चर्स थे कुछ मैच में, हैरिस रऊफ कर रहा है 6-0, ये वो अच्छा नहीं लगा बिल्कुल भी। This is not against the sportsmanship and then they say कि वो they want to shake hands. This was very bad and again not as per the spirit of the game, so they should learn, they should behave better on the field.
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ କ୍ରୀଡ଼ା ସମୀକ୍ଷକ ପବନ ଅଗ୍ରୱାଲ ଆମ ସହିତ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ପ୍ରଥମେ ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ କାଲି ନିହାତି ଭାବରେ ଖେଳ ଦେଖିଥିବେ, ଖେଳ ଯେତିକି ନ ଦେଖିଥିବେ ଆପଣ ଏନ୍ଜୟ ନିହାତି ଭାବରେ ଅଧିକ କରିଥିବେ। କିନ୍ତୁ ଏହାରି ଭିତରେ ହାରିସ ରଉଫ ଏବଂ ସାହିବଜାଦା ଫରହାନଙ୍କର ଯେଉଁ ଜେସର ରହିଥିଲା, ଯେଉଁ ଆଚରଣ ଏବଂ ଉଚ୍ଚାରଣ ଗୋଟିଏ କ୍ରିକେଟ ଖେଳାଳିର ହବା କଥା, କିନ୍ତୁ ପୁରାପୁରି କାଲି କ୍ରିଜରେ କିଛି ଅଲଗା ଦେଖିବା ପାଇଁ ମିଳିଥିଲା। ଏଇ ଯୋଉ ଜେସର ରହିଛି, ଏ ଜେସରକୁ ଆପଣ କେମିତି ଡେସ୍କ୍ରାଇବ କରିବା ପାଇଁ ଚାହିଁବେ?
I think ମୋତେ ଲାଗୁଛି ପାକିସ୍ତାନ team is totally uncultured ଅଛି, ଅନସିଭିଲାଇଜଡ ଅଛନ୍ତି, ଅନଏଜୁକେଟେଡ ଟିମ୍ ଅଛି। ତ ଅବଭିୟସଲି ତାଙ୍କଠୁ ଆଶା କରା ହଉନି କି ଗୋଟେ ଜେଣ୍ଟଲମ୍ୟାନ ଗେମ୍ରେ, ଯୋଉ କ୍ରିକେଟ ଗୋଟେ ବେସିକାଲି ଜେଣ୍ଟଲମ୍ୟାନ ଗେମ୍, ସେ କେମିତି ତାକୁ ସ୍ପୋର୍ଟିଂ ୱେରେ ସ୍ପୋର୍ଟସମ୍ୟାନ ସ୍ପିରିଟ ହିସାବରେ ନବା କଥା, ସେମିତି କିଛି ଦେଖିବାକୁ ମିଳିଲାନି। ଇନଫ୍ୟାକ୍ଟ ବହୁତ ଜାଗାରେ ଯେମିତି ମିଡିଆ ରିପୋର୍ଟ ହଉଛି, ଯୋଉ ଯେମିତି ବନ୍ଧୁକ ଦେଖେଇଲା, ଫର ଏକ୍ସାମ୍ପଲ ଯୋଉ ଫରହାନ ଦେଖେଇଲା after scoring 58 runs in 45 balls, କଥା ବି ଉଠୁଛି, ବହୁତ ଜାଗାରେ କଥା ଉଠୁଛି କି ଅଭିଷେକ ଗିଲ୍ କି ବନ୍ଧୁକ ସେ ଉଡ଼ା ପାକିସ୍ତାନ, ଏମିତି କଥା ବହୁତ ଜାଗାରେ ଉଠୁ, ସୋସିଆଲ ମିଡିଆରେ ଉଠୁଛି। ଅବଭିୟସଲି ଆକ୍ଚୁଆଲି ତାଙ୍କୁ ଗ୍ରାଉଣ୍ଡରେ କିଛି କରିବା କଥା, ଖେଳରେ କିଛି କରିବା କଥା, କିନ୍ତୁ ତାଙ୍କ ଯୋଉ ଆକ୍ସନ୍ସ ଦେଖାଉଛନ୍ତି, ହାରିସ ରଉଫ ଯୋଉଟା ଦେଖେଇଲା କି ଆପଣଙ୍କୁ ଫରହାନ ଦେଖେଇଲା, I think ସେଟା ଦେଖାଯାଉଛି କି ସେମାନେ ବହୁତ ଅନସିଭିଲାଇଜଡ ଅଛନ୍ତି।
ଆଜ୍ଞା, ତ ଇଏ ଜେସର ଯେତେବେଳେ ସାମ୍ନାକୁ ଆସୁଛି, ଅନେକ ଗଣମାଧ୍ୟମରେ କଥା କୁହନ୍ତୁ, ସୋସିଆଲ ମିଡିଆ କଥା କୁହନ୍ତୁ, ଏକଥା ବି ଚର୍ଚ୍ଚା ହେଉଥିଲା ଯେ ପାକିସ୍ତାନର କ୍ରିକେଟର ମାନେ କ୍ରିକେଟ ପଡିଆରେ ବନ୍ଧୁକ ଚଳାଇ ପାରନ୍ତି ନା ଏଇ କ୍ରିକେଟର ମାନେ ଆତଙ୍କବାଦୀ ବି, ଅର୍ଥାତ୍ ଏମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଖେଳ ସରିବା ପରେ ଏମାନେ ବନ୍ଧୁକ ପ୍ରାକ୍ଟିସ କରନ୍ତି ବା ବନ୍ଧୁକ ଚଳାନ୍ତି, ଏକଥା ବି ସମାଲୋଚନା କରାଯାଇଥିଲା।
ଆକ୍ଚୁଆଲି ଟୋଟାଲି ଯେମିତି ପାକିସ୍ତାନକୁ ଯଦି ଦେଖିବେ, ଟୋଟାଲ ତାଙ୍କର ଆଡମିନିଷ୍ଟ୍ରେସନ ବି ତାଙ୍କ ବେସିକାଲି ମିଲିଟାରୀ ଇଏ ହ୍ୟାଣ୍ଡେଲ କରନ୍ତି, ସମସ୍ତେ ବି ଜାଣିଛନ୍ତି ଏଇଟା। ଆଉ ତାଙ୍କର କଲଚର ଅଲରେଡି ଗନ୍ କଲଚର ଅଛି। ଆତଙ୍କବାଦୀ ହଉ କି ଆପଣ ଯେକୌଣସି ଏଇ ଯୋଉ ବମ୍ବିଂ ହଉ, ଏସବୁ ଆକ୍ଟିଭିଟିଜ ପାକିସ୍ତାନରେ ଅଲରେଡି ତାଙ୍କର ଗୋଟେ ତାଙ୍କ ବ୍ଲଡରେ ପଶିଯାଇଛି। ତ ସେଇଭଳିଆ ତାଙ୍କର ଆଚରଣ ବି ଆମେ ଗ୍ରାଉଣ୍ଡରେ ବି ଦେଖିବାକୁ ମିଳିଲା। ତ ନିଶ୍ଚୟ ଭାବେ ମୁଁ ଏହା କହିବି କି ଆମ ଯୋଉ ଭାରତୀୟ ଲୋକମାନେ ମାନେ ସମସ୍ତେ ଜାଣିଛନ୍ତି ଏଇଟା ଅନସିଭିଲାଇଜ ଅଛନ୍ତି, ଆକୁ ବେଶୀ ଖାତିର କରିବା ଉଚିତ ନୁହେଁ।
ଆଜ୍ଞା, କିନ୍ତୁ ସେମାନଙ୍କ ସେଣ୍ଟିମେଣ୍ଟ କଥା କୁହନ୍ତୁ, ଇମୋସନ କଥା କୁହନ୍ତୁ, କଣ ସେଣ୍ଟିମେଣ୍ଟ ଇମୋସନ ସବୁ କିଛି ଆତଙ୍କବାଦୀ ପରି?
ଅବଭିୟସଲି ତାଙ୍କର ତ ଲାଇଫ କଟିଛି ସେଇଭଳିଆ। ତାଙ୍କର ଇଭେନ ଯଦି କେତେଟା ଯଦି ଷ୍ଟେଟମେଣ୍ଟ ଦେଖିବେ, ସେ ଆମେରିକାନ ପାଇଁ ଗୋଟେ ବ୍ଲଡ ମନି ନେଇକି ତାଙ୍କ ଲୋକକୁ ଲଢେଇବାକୁ ପଠାନ୍ତି, ବମ୍ବିଂ କରନ୍ତି, ବହୁତ ଲୋକ ମରନ୍ତି, ସେ ତ ଓପନଲି କହୁଛନ୍ତି। ବେସିକାଲି is a terrorist ଆପଣଙ୍କର କଣ୍ଟ୍ରି। ତ ଏଇଠି ସିଭିଲାଇଜ ଦୁନିଆରେ ଏମାନଙ୍କୁ କୌଣସି ଜାଗା ନାହିଁ।
ଇନଫ୍ୟାକ୍ଟ ବହୁତ ଜାଗାରେ ଯଦି ଆପଣ ଦେଖନ୍ତୁ, ଯେକୌଣସି ଜାଗାରେ ଯୁଦ୍ଧ ହବ, ଏମାନେ ତାଙ୍କର ଷ୍ଟେଟମେଣ୍ଟ ଦଉଛନ୍ତି। ତ ମତେ ଲାଗୁଛି ସେଇ ହିସାବରେ ମୁଁ ସେଥିପାଇଁ ବାର ବାର କହୁଛି, ସେଇଟା ଅନସିଭିଲାଇଜ ଲୋକ ଅଛି, ଅନକଲଚର୍ଡ ଲୋକ ଅଛି। ଆଉ ଏଇଟା ଯୋଉଟା କି ବେସିକାଲି ଏଇ ଯୋଉ ଚିନ୍ତାଧାରାରୁ ତାଙ୍କ ପରଫର୍ମାନ୍ସ ମଧ୍ୟ ଖରାପ ହଉଛି। ଯଦି ଫୋକସ ଯଦି ଗେମ୍ ଉପରେ ଥାନ୍ତା, ତ ପାକିସ୍ତାନ ଟିମ୍ is ଖରାପ ଟିମ୍ ନୁହେଁ, ବହୁତ ଭଲ ଟିମ୍ ଅଛି। ଓନ୍ଲି ଥିଙ୍ଗ ଅଛି, ତାଙ୍କ ଡିଭୋସନ ହବା କଥା, ଡେଡିକେସନ ହବା କଥା, ଯୋଉଟା ଆମକୁ ଦେଖିବାକୁ ମିଳିଲାନି।
ଆଜ୍ଞା, ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣ ଅନେକ ଖେଳ ଦେଖିଥିବେ, ନିଜେ ପ୍ରାକ୍ଟିକାଲି ବି ଅନେକ ଜାଗାକୁ ଆପଣ ଯାଇଛନ୍ତି, ଇଣ୍ଟରନ୍ୟାସନାଲ ଗସ୍ତ ବି ଆପଣ କରିଛନ୍ତି। କେବେ କଣ ଏମିତି ଦେଖିଛନ୍ତି, ଯଦି ଜଣେ କି ଅର୍ଦ୍ଧଶତକ କରୁଛି ବା ଶତକ ହାସିଲ କରୁଛି, ତାପରେ ଆମେ ଦେଖିଛେ ଯେ ବ୍ୟାଟକୁ ଚୁମ୍ବନ କରିବାର ଦୃଶ୍ୟ ଆମେ ଦେଖିଛେ, ବ୍ୟାଟକୁ ଉପରକୁ କରିବାର ଦୃଶ୍ୟ ଆମେ ଦେଖିଛେ ବା ବ୍ୟାଟକୁ ଧରି କ୍ରିଜରେ ଟିକେ ଦୌଡ଼ି ଯିବାର ଦୃଶ୍ୟ ଦେଖିଛେ। କିନ୍ତୁ ପୂର୍ବରୁ କଣ କେବେ ଆପଣ ଏମିତି ଦେଖିଛନ୍ତି ଯେ ଜଣେ ଅର୍ଦ୍ଧଶତକ ମାରିବା ପରେ, ଦାଟୁ ପୁଣି କ୍ୟାରିୟରର ପ୍ରଥମ ଅର୍ଦ୍ଧଶତକ ମାରିବା ପରେ, ବ୍ୟାଟକୁ ଏଭଳି ଭାବରେ ଉପରକୁ କରି 1, 2, 3 ସଟ୍, ମାନେ ଗନ୍ ସଟ୍ ମାରିବାର ଦୃଶ୍ୟ କେବେ ଆପଣ ଦେଖିଛନ୍ତି? ଏହାକୁ ଆପଣ ସହଜରେ ହଜମ କରିପାରୁଛନ୍ତି?
ନା, ହଜମ କରିହଉନି। ଆମେ ଏମିତି ସିଚୁଏସନ କେବେ ବନ୍ଧୁକ ଦେଖିକି କେବେ ଆମେ ଦେଖିନୁ। କିନ୍ତୁ ହଁ, ଭଗବାନ ମାନଙ୍କୁ, ଠାକୁରଙ୍କୁ ଆମେ ଦୁଆ ମାଗୁଛୁ କି ଠିକ ଅଛି, ଆମେ ଯାହା ଆମେ କି ଆମେ 100 କଲି କି 50 କଲି, ଠାକୁରଙ୍କୁ ଆମେ ଭାବୁଛୁ କି ଠିକ ଭଗବାନ ଆମକୁ ଦେଲେ ଏଟା। ଫର ଏକ୍ସାମ୍ପଲ, ଆଜି ଯଦି କାଲିକା ମ୍ୟାଚ ଯଦି ଆମେ ଦେଖିବୁ, ଦେଖନ୍ତୁ ସେଇ ଜାଗାରେ ଫରହାନ 58 କରିକି ବନ୍ଧୁକ ଦେଖେଇଲା। ସେଇ ଜାଗାରେ ଦେଖନ୍ତୁ ଅଭିଷେକ, ଦେଖନ୍ତୁ 74 ରନ୍ସ କଲା 39 ବଲରେ, କିନ୍ତୁ ତାର ଆକ୍ସନ ଦେଖନ୍ତୁ, ସେ ଏମିତି ସମସ୍ତଙ୍କୁ ଗୋଟେ ମାନେ ଭଗବାନଙ୍କୁ ଡାକିଲେ। ତ obviously Pakistan team is basically ମାନେ ଏଇ ସବୁ ତାଙ୍କର ଏଇ ସବୁ ଧକ୍କା ମାରିବା, ଆବ୍ୟୁଜ କରିବା, ଆଉ ଏଇ ଟାଇପର ଆଜିକା ଦେଖନ୍ତୁ ଏଇ ଯୋଉ ମ୍ୟାଚ ବି ହେଲା, ସବୁ ଜାଗାରେ ଡ୍ରାମା କରିବା, ଏଇଭଳିଆ ସିଚୁଏସନ, ଏଇଭଳିଆ ଟିମ୍ ଅଛି। ତ ଅବଭିୟସଲି ମୁଁ ତ ଲାଗୁଛି କି ମୁଁ ତ ଏଇଆ ଭାବୁଛି କି ଆଇସିସି କାହିଁ ତାକୁ ଆକ୍ସନ ନଉନାହାନ୍ତି। ଫର ଏକ୍ସାମ୍ପଲ, ଏଇ ଯୋଉ ଗେସ୍ଚର ହେଲା କି ଆପଣ ଯୋଉ ଆପଣଙ୍କ କେତେ ଏଇ ଯୋଉ କେତେଟା ବିବାଦିତ ଷ୍ଟେଟମେଣ୍ଟ ମାନେ କାମ କଲେ, ପ୍ରେସ କନଫରେନ୍ସ ଆଟେଣ୍ଡ କଲେନି, କେତେଟା ବିବାଦିତ କଲେ, ତାଙ୍କୁ ଏବେ ବ୍ୟାନ୍ କରିବା ଉଚିତ।
ନିହାତି ଭାବରେ ଆଇସିସି କାହିଁକି କୌଣସି ପ୍ରକାର ବି ଆକ୍ସନ ନେଉନି, ଏହାକୁ ବି ନେଇ ଅନେକ ଦର୍ଶକ ହୁଅନ୍ତୁ, ଫ୍ୟାନ୍ସ ହୁଅନ୍ତୁ, ଗଣମାଧ୍ୟମ ହୁଅନ୍ତୁ, ସମସ୍ତେ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ପଚାରିବା ଆରମ୍ଭ କଲେଣି। ଆମ ସହିତ ରୁହନ୍ତୁ ଶ୍ରୀଯୁକ୍ତ ଅଗ୍ରୱାଲ, ପୁଣି ଥରେ ଫେରିବି ଆପଣଙ୍କ ନିକଟକୁ। ଆମ ସହିତ ଅମ୍ବିକା ମହାପାତ୍ର ରହିଛନ୍ତି, କ୍ରୀଡ଼ା ସମୀକ୍ଷକ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାପାତ୍ର, ଅବସର ଥିଲା ଏସିଆ କପ୍ 20ର, ମଇଦାନରେ କ୍ରିକେଟ ଚାଲିଥିଲା, କିନ୍ତୁ ମଇଦାନରୁ ବନ୍ଧୁକର ଜେସ୍ଚର କେମିତି ଆପଣ ବର୍ଣ୍ଣନା କରିବା ପାଇଁ ଚାହିଁବେ?
ଦେଖନ୍ତୁ ଆଜ୍ଞା, ଯଦି ମୁଁ ୟାକୁ କହୁଛି ଅଲ୍ଟିମେଟ ରିଆଲିଟି ଟିଭି, ଯୋଉ ଅଲ୍ଟିମେଟ ରିଆଲିଟି ଟିଭି ଶୋଜ ଯୋଉ ଆମେ ଦେଖୁଛେ, ଯୋଉଟାକୁ ଆମେ ମାନେ ୟାକୁ କ୍ରିଟିସାଇଜ କରୁଛେ ବା ଆମେ ତା ବିଷୟରେ ହସୁଛେ, ତାକୁ ଇଗ୍ନୋର କରିବାକୁ ଟ୍ରାଏ କରୁଛେ, କିନ୍ତୁ ହେଇପାରୁନି। ବର୍ତ୍ତମାନ ମତେ ଲାଗୁଛି କ୍ରିକେଟ ବି ସେଇ ଦିଗରେ ଗୋଟେ ରିଆଲିଟି ଟିଭିରେ ପରିଣତ ହେଇଛି। କାହିଁକି ନା ଯଦି ଆପଣ ଦେଖୁଥିବେ ଯେମିତି ରିଆଲିଟି ଶୋଜ କେତେଟା ହଉଛି, ଯୋଉଥିରେ କି ଯୋଉ ସେଲିବ୍ରିଟିଜ ହେଲା, ଯୋଉ ଆର୍ଟିଷ୍ଟ ହେଲା, ଯୋଉମାନଙ୍କର ତାରକା ଡୁବିବାକୁ ବସିଛି, ଯୋଉମାନେ କିଛି ତାଙ୍କୁ ମିଳୁନି ସୁଯୋଗ, ସେମାନେ ଆସିକିରି ଚିଲେଇକିରି, ପାଟି କରିକିରି, ଖାଇବା ଜିନିଷ ପାଇଁ ଝଗଡା କରିକିରି ସେମାନେ ତାଙ୍କର କରୁଛନ୍ତି, ତାକୁ ସେମାନେ ତାକୁ ସେଥିରୁ ଟିଆରପି ନଉଛନ୍ତି, ସେଥିରେ ସେମାନେ ଆଟେନସନ, କାହିଁକିନା ତାଙ୍କର ହୋପ ଯେ ସେଇଥିରେ ବୋଧେ ତାଙ୍କୁ କିଛି ଫେମ୍ ଆଉ ନେମ୍ ମିଳିବ। ଅନଫର୍ଚୁନେଟଲି ସ୍ପୋର୍ଟସ ସେମିତିଆ ନୁହଁ। ସ୍ପୋର୍ଟିଂ ଫିଲ୍ଡରେ ଆପଣଙ୍କୁ ଖାଲି ଗୋଟିଏ ଜିନିଷ ଦେଖିବାକୁ ପଡେ, ଆପଣଙ୍କ ଆଚରଣ ତ ସିଭିଲ ହବ, ସେଇଟା ଫର୍ଷ୍ଟ ଥିଙ୍ଗ, କାହିଁକିନା ଆପଣ ଗୋଟେ ରିପ୍ରେଜେଣ୍ଟ କରୁଛନ୍ତି କଣ୍ଟ୍ରିର ଆମ୍ବାସେଡର ହିସାବରେ, ଆପଣଙ୍କୁ ସେଇଟା ରିଅଲାଇଜ କରିବାକୁ ପଡିବ ଆପଣଙ୍କର ରୋଲଟା କେତେ ବଡ। ସେକେଣ୍ଡ ହଉଛି ଆପଣଙ୍କୁ ସ୍କିଲ୍ ଦେଖିବାକୁ ପଡିବ ଯୋଉଥିପାଇଁ ଆପଣ ଖେଳରେ ପଶିଛନ୍ତି। ଯଦି ଆପଣ ଦିଟା ଜାଗାରେ ଯଦି ବିଫଳ ହେବେ, ତାହେଲେ ସେଠି ସେଇ ଯୋଉ ମାନେ ହାଲକା ଯୋଉ କହନ୍ତି ବା ଯୋଉ ଶସ୍ତା ନେମ୍ ଆଉ ଫେମ୍ ଖାଲି ହୁଏତ ଆପଣଙ୍କ କନଷ୍ଟିଚୁଏନ୍ସିରେ ମିଳିବ, କେତେଟା ଯୋଉ ଏକଦମ ଗୁନ୍ ଟାଇପର ଆପଣଙ୍କର ଫଲୋଅର୍ସ ଥିବେ, ସେମାନେ ଦେଖିକି ବୋଧେ ଖୁସି ହେବେ, କିନ୍ତୁ ଏଇଟା ଆପଣଙ୍କୁ ଲଙ୍ଗ ଟର୍ମରେ ହାର୍ମ କରିବ, ଆପଣଙ୍କର ଫୋକସକୁ ବି ନେଇଯିବ, ପ୍ଲସ୍ ଆପଣଙ୍କ କଣ୍ଟ୍ରିକୁ ଏମ୍ବାରାସ କରିବ, କାହିଁକିନା ଏଥିରେ କଣ୍ଟ୍ରିର କୌଣସି ଗୌରବ ଆସୁନି। ଏଇଟା ଯଦି ଆପଣ ଭାବୁଛନ୍ତି, ତାହେଲେ ଏଥିରୁ ଜଣାପଡୁଛି ଯେ ଆପଣଙ୍କର ବୋଧେ ସଂସ୍କାର ଆଉ କଲଚର ଆଉ ଏଜୁକେସନର ଅଭାବ ରହିଛି। ତେଣୁ ଏଇଟା ମତେ ଲାଗୁନି ଏଇଟା ଠିକ ଜିନିଷ। ତେଣୁ ତାକୁ ଆଭଏଡ କରିବା କଥା। ଯଦି ନ କରିପାରିଲେ ତାହେଲେ ଆମକୁ ରିଅଲାଇଜ କରିବାକୁ ପଡିବ ଯେ ଆମେ ତାଙ୍କ ଲେଭେଲକୁ ଯିଏ ଗଲା ମାନେ ସେଇଟା ହଉଛି ଡେଞ୍ଜରସ୍, କାହିଁକିନା ଆମେ ପୁଣି ସେ ଚାହୁଁଛନ୍ତି ହୁଏତ ଆମେ ରେସିପ୍ରୋକେଟ କରୁ, କାହିଁକିନା ଆମେ ଯଦି ରେସିପ୍ରୋକେଟ କରିବା ଆମେ ତାଙ୍କ ଭଳିଆ ହେଇପାରିବାନି, କିନ୍ତୁ ଆମକୁ ବି ଅପବାଦ ମିଳିବ। ତେଣୁ ଆମକୁ ଛାଡିବାକୁ ପଡିବ ଯେ ନା, ଯଦି ସେମାନେ ତାଙ୍କର ଖେଳ ଉପରେ ଫୋକସ ନ କରିକି ଇମ୍ପ୍ରୁଭ ନ କରିବାକୁ ଟ୍ରାଏ କରୁଛନ୍ତି ଆଉ ଏସବୁଥିରୁ ଟ୍ରାଏ କରୁଛନ୍ତି ଆଟେନସନ ନେବେ ବା ଆଟେନସନ ଡାଇଭର୍ଟ କରିବେ, ଗୁଡ ଲକ୍ ଟୁ ଦେମ୍।